मैं करता, रुको भाई।
मिस्टर
लाइक करो, शेयर करो, सब्सक्राइब करो। अच्छा, इसको ये मेरा दोस्त है।
ହାଇ ସାଙ୍ଗମାନେ, ନମସ୍କାର। ଭାଇ ଓ ଭଉଣୀମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତମ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଗୋଟିଏ, ଆଜି କେଉଁଠି ଯିବି ଆପଣମାନେ ମୋ ପଛରେ ଫଲୋ କରନ୍ତୁ। ଯେହେତୁ ମୁଁ ଶୁଣିଥିଲି କିଛି ଏଇ ଏରିଆରେ କିଛି ନୂଆ ଫାଉଣ୍ଡେସନ୍ ମତଲବ ଫଙ୍କସନ୍ ହେଉଛି, ଆଉ ଯିବା ଚାଲନ୍ତୁ ବର୍ତ୍ତମାନ ବୁଲିକି ଆସିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଉଛି ଏ ଗାଁର କିଛି ନୂଆ ମାନେ ଏରିଆରେ, ମାନେ ଆଗକୁ ଅଛି ମାନେ ଗୋଟେ ଫଙ୍କସନ୍ ହେଉଛି ଯେ ମେଳା। ଆଉ ଦେଖନ୍ତୁ, ମୁଁ ଏ ଏରିଆ ଦେଇକି ଯାଉଛି, ଦେଖିପାରୁଛନ୍ତି ନା ଏ ଗାଁର ଏରିଆଟି। ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି ଆଉ ଆଗକୁ ଯିବା ଚାଲ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଯାଉଛି ଆଉ ଏ ରାସ୍ତାକୁ ହେଇଛି, ଆଉ ଆପଣମାନେ ତ ଦେଖୁଥିବେ ମୁଁ ରାସ୍ତା ମାନେ ରାସ୍ତା ମାଧ୍ୟମରେ ଯାଉଛି। ଦେଖନ୍ତୁ, ପୁରା ରାସ୍ତାରେ ଭିଉଟା ଦେଖିପାରୁଥିବେ। ଦେଖନ୍ତୁ, ଏଇ ରାସ୍ତା ବାଟେ ନା ମୁଁ ଯାଉଛି, ଦେଖିପାରୁଥିବେ ଏଠିକାର ବିଲ। ଆଉ ଆପଣମାନେ ଆଗକୁ ଚାଲ, ଦେଖେଇବି ପୁରା ଭିଉ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛେ ନା, ମୁଁ ବର୍ତ୍ତମାନ ଆସି ସାରିଛି ଯେ ଏଠି ନା ଆଉ କିଛି ଦୂର ଅଛି, ଆଉ କିଛି ଦୂର ମାତ୍ରେ ଆପଣମାନଙ୍କୁ ସେଇ ମେଳାକୁ ମୁଁ ବୁଲେଇ ନେବି। ବର୍ତ୍ତମାନ ସାଉଣ୍ଡଟି ଶୁଭାଗଲା, ଆପଣମାନେ ତ ଶୁଣିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ସେଇ ମେଳା ପାଖକୁ ଯିବା। ବର୍ତ୍ତମାନ ଯାଉଛନ୍ତି ସେଇ ମେଳା ପାଖକୁ, ଆଉ କିଛି ମାତ୍ରକ ଦୂର ରହିଲା। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ ମୁଁ ବହୁତ ସମୟ ପରେ ଆସିଲି ଆଉ ମୁଁ ବର୍ତ୍ତମାନ ଦେଖିଲି। ଦେଖନ୍ତୁ, ଆପଣମାନେ ଦେଖି ଚାଲନ୍ତୁ, ଆଗକୁ ଦେଖ। ଏଇଟା ହେଲା ଦେଖନ୍ତୁ, ଏଇଠିକି ମୁଁ ଯାଉଛି ଆଉ ଏପଟେ ହେଲା ମୁଁ ବହୁତ ଡେରି ଖୋଜିଲି, ବର୍ତ୍ତମାନ ମୁଁ ପାଇଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚି ସାରିଲି। ଆଉ ଯେହେତୁ ମୁଁ ଦେଖିନଥିଲି ଏଠିକାର ମାନେ ମେଳାଟିଏ, ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମେଳାକୁ ମୁଁ ବର୍ତ୍ତମାନ ପହଞ୍ଚି ସାରିଲି। ଦେଖିପାରୁଥିବେ ଏପଟ ବ୍ୟାକଗ୍ରାଉଣ୍ଡଟା, ଏପଟ ହେଉଛି ଏଇ ମେଳା ଚାଲିଛି। ଆଉ ଆପଣମାନେ ତ ଦେଖୁଥିବେ। ଚାଲ ଆଗକୁ ଯିବା, ଆପଣମାନଙ୍କୁ କିଛି ନୂଆ ନୂଆ ମାନେ ଦୃଶ୍ୟଟି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇଠି ନା ମାନେ ଏଇଠି ହେଉଛି ମେଳାଟି ହେଉଛି। ଆଉ ଯେହେତୁ ଏଇ ମେଳାରେ ବହୁତ ଲୋକ ମାନେ ଉପସ୍ଥିତ ରହିକି ପ୍ରୋଗ୍ରାମଟି ମାନେ ଆୟୋଜନ କରିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଭିତର କିଛି ମାନେ କଲଚରଟି ଦେଖିବା ଆଉ ସେ ଭିତରେ କ'ଣ ହେଉଛି। ମୁଁ ବି ବର୍ତ୍ତମାନ ଆସିଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯାଇକି ସେଠିକି ଯାଇକି ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଚାଲ। ବର୍ତ୍ତମାନ ସାଙ୍ଗମାନେ ଏଇଟା ହେଉଛି ମାନେ ଶିବ ଲିଙ୍ଗେଶ୍ୱର ଶିବ ଭଗବାନଙ୍କ ମନ୍ଦିର। ଯେହେତୁ ଏଠି ନା ଦେଖନ୍ତୁ ଏଠିକାର କଲଚର କେମିତି ଅଛି ଆଉ ମନ୍ଦିର ପ୍ରତିଷ୍ଠା ବୋଧେ ହେଲା। ଦେଖିପାରୁଥିବେ ସେପଟେ ହେଉଛି ପ୍ରୋଗ୍ରାମ ହେଉଛି। ଦେଖ, ଏଇଟା ଶିବ ଭଗବାନଙ୍କର ମନ୍ଦିର ଅଟେ, ଯାହାକି ଏଠି ପ୍ରତିଷ୍ଠା ହେଲା। ଦେଖନ୍ତୁ, ଏଇଠି ହୋମ ଯଜ୍ଞ କରାହେଇଛି। ଦେଖିପାରୁଥିବେ ଏଠିକାର ମାନେ କଲଚର, ଏଠିକାର କିଛି ନୂଆ ଦୃଶ୍ୟ। ଆପଣମାନେ ମନ୍ଦିର ପ୍ରତିଷ୍ଠାକୁ ଆସିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ମୋର ତ ଆୱାଜ ଆସିବନି। ଆଉ ଏଠିକାର ନୂଆ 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 କଲଚରକୁ ନେଇକି କିଛି ଦେଖନ୍ତୁ ପୁରା ଏଠିକାର କିଛି ନୂଆ ନୂଆ କଲଚର ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ନା ଏଠି ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଠି ନୂଆ ଦେଖିପାରୁଥିବେ ପୁରା ମାନେ ଆମର ଯେମିତି ଭାରତ ନୀଳା ଓଡ଼ିଶାରେ, ଠିକ୍ ସେମିତି ଏଠିକାର ମାନେ ମନ୍ଦିର ପ୍ରତିଷ୍ଠା ହେବା ନିମନ୍ତେ ଏହା ଆୟୋଜନ କରାଯାଇଛି। ଚାଲନ୍ତୁ ଆପଣମାନଙ୍କୁ କିଛି ପାଖକୁ ନେଇକି ଦେଖେଇବି ଦୃଶ୍ୟଟି। ଆଉ ଏଠିକାର ପୁରା ଏରିଆର କଲଚର ଦେଖୁଥିବେ ହେଲା କି, ଦେଖୁଛନ୍ତି ନା ପୁରା ଏରିଆର କେମିତି କଲଚର ଅଛି। ଦେଖନ୍ତୁ ଏଠି ନା କଲଚରଟି କିପରି ଅଛି, ଦେଖନ୍ତୁ ପୁରା। ଆଉ ଆପଣମାନେ ବି ଦେଖୁଥିବେ ସାଙ୍ଗମାନେ, ଯେତିକି ଏଠିକାର ପୁରା କଲଚର ନା ଆପଣମାନେ ପୁରା ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ କିପରି ଅଛି। ଆଉ ଦେଖିପାରୁଥିବେ ପୁରା ଏରିଆରେ କେମିତି ପୁରା ସ୍ୱାଧୀନ, ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ ଆପଣମାନେ ପୁରା। ଆଉ ଏଠି ନା ମେଳାଟି ହେଇଛି ଆଉ ଯେହେତୁ ବହୁତ ଭଲ ଭାବରେ ହେଇଛି। ଦେଖନ୍ତୁ ମାତ୍ର।
ନା ବହୁତ ମାନେ ଦେଖନ୍ତୁ, ବର୍ତ୍ତମାନ ଶେଷ ଦିନ ନା, ସେଥିପାଇଁ ଦେଖନ୍ତୁ ସେପଟେ ପୁରା କଲଚରଟି କିପରି ମାନେ ଏତେ ମସ୍ତ ଭାବରେ କରାହେଇଛି। ଆଉ ବଜାର ବି ବହୁତ ଭିଡ଼ରେ ଲାଗିଛି। ଆଉ ଏପଟ ଆପଣମାନେ ଭାରତୀ ନୀଳା ଦେଖୁଛନ୍ତି। ଆମ ଯେମିତି ଓଡ଼ିଶାରେ ଭାରତୀ ନୀଳା ଅଛି, ଏଠିକାର ପାଲା ଏବଂ ଭାରତୀ ନୀଳା ସଦୃଶ୍ୟ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ନା ଏଠିକାର ମାନେ କିଛି କଲଚର ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେବାକୁ ଯାଉଛି। ଆଉ ଯେହେତୁ ଏଠି ବନ୍ଦ, ମାନେ ବହୁତ ଲୋକ ଆସିଛନ୍ତି ଆଉ ଯିବାକୁ ଦେଖିପାରୁଛନ୍ତି ନା, ପୁରା ଏଠିକାର ଲୋକମାନେ ଦେଖ ପାରୁଛନ୍ତି ନା, ପୁରା ଲୋକମାନେ ପୁରା ବହୁତ ସନ୍ଧ୍ୟା ହେଲା, ସେଥିପାଇଁ ଟିକେ ପୁରା ଯିବାକୁ ପ୍ରସ୍ତୁତ ହଉଛନ୍ତି।
రాజా ఇప్పుడు గాడి వేసుకొని ఊరికొస్తే మన అల్లుడు మరణం చేస్తాడంటున్నావా? నా అల్లుని పట్టుకొచ్చి బీరియాడు బీరియాడు.
ଦେଖନ୍ତୁ, ମୁଁ ଏଠିକି ଆସିଛି ଆପଣମାନଙ୍କୁ କିଛି ନୂଆ କଲଚର ଦେଖେଇବି ବୋଲି, ଆଉ ଆପଣମାନେ ନିହାତି ଭାବରେ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଆପଣମାନେ ସେଇ ଭିତର କଲଚରଟି ଦେଖିବେ। ଆଉ ଦେଖିପାରୁଥିବେ ନା, ପୁରା ମାନେ ଏଠିକାର ଭାରତ ନୀଳା ସଦୃଶ୍ୟ। ପାଖକୁ ଯାଇକି ଆପଣମାନଙ୍କୁ କିଛି ନୂଆ କଲଚରଟି ଦେଖେଇବି। ଦେଖନ୍ତୁ, ଏଠି ନା କିଛି ମାନେ କିଛି କିଣିବାକୁ ଆସିଛନ୍ତି ଆଉ ମଲେଇ ବାଲା ଗୁଡାକ। ଆଉ ଆପଣମାନେ ତ ଦେଖିପାରୁଥିବେ ପୁରା ଏଟାର କିଛି ସଦୃଶ୍ୟ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିବ। ଦେଖ ଭାଇ, ଏ ପିଲାର କ'ଣ ହଜି ଯାଇଛି। क्या हुआ, क्या हुआ भाई? उसका गोली गोली खत्म हो गया। देखो, क्या दूसरा वाला गोली क्या लगा लगा क्या मारो कैसे। ଦେଖ ରେ ଭାଇ, କେମିତି ଖେଳୁଛି ଏ। और भैया का पूरा एक गोली गोली खत्म हो गया, किधर भाग गया है, ସେଥିପାଇଁ ସେ ଭାଇଟା ଖୋଜୁଛି ସେ ଗୋଲି। ଦେଖନ୍ତୁ, ଦେଖ ରେ ଭାଇ, ମତେ ସେ ମାରୁଛି। ଦେଖ ଦେଖ, ଦେଖିଲ ନା କେତେ ମାନେ ଏଠିକାର କିଛି ନୂଆ କଲଚରକୁ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଠି ନା ବହୁତ ଭଲ ଲାଗୁଛି ଆଉ ବୁଲିବାକୁ ବି। ଆପଣମାନେ ବି ବୁଲିବାକୁ ଆସନ୍ତୁ ଏଇ ମେଳାରେ ନା, ବହୁତ ଖୁସି ଲାଗୁଛି। ମାନେ ଯୋଉଠି ବି ହଉ, ଗାଁରେ ଯାତ୍ରା ଯେମିତି ହଉଛି, ଏଇଠି ମେଳା ହଉଛି। ଆଉ ଯେହେତୁ ଏଠିକାର ମେଳା ନା କିଛି ଆୟୋଜନ ଅଛି, ଦେଖନ୍ତୁ। ଥରେ ଭାଇ, ସେ ଲୋକ ବିନା ଷ୍ଟାଣ୍ଡରେ ପଳେଇଲା, ଦେଖିଲ ନା ଭାଇ? ସେ ଲୋକମାନେ ବିନା ଷ୍ଟାଣ୍ଡରେ ପଳେଇଲା। ଦେଖ, କୋଉଠି ପଡ଼ିବ ବୋଇଲେ କିଏ ଜାଣିଛି। କ'ଣ କରିବା କୁହ? ବର୍ତ୍ତମାନ ଭାଇ ଦେଖନ୍ତୁ, ମାନେ ଟିକେ ବହୁତ ସନ୍ଧ୍ୟା ହେଇଗଲା। ଯେହେତୁ ଏଇ ସନ୍ଧ୍ୟା ଆକାରରେ ନା କିଛି ନୂଆ ନୂଆ କଲଚରକୁ ଆପଣମାନଙ୍କୁ ଦେଖେଇବି ବୋଲି ସିନା କିଛି ଦେଖେଇ ପାରୁନି। ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ସେ ଭିତରକୁ ନେଇଯିବା ଆଉ ଦେଖେଇଦେବା କିଛି ଭାରତ ଦୃଶ୍ୟ। ଆଉ କାହିଁକି ନା ଆପଣଙ୍କ ମନ କଷ୍ଟ ହେବ। ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଙ୍କମାନଙ୍କର କଲଚର ମାନେ ମୁଁ କିଛି ବୁଝିପାରୁନି, କାହିଁକି ନା ଭାଷା ମୁଁ ଟିକେ ଜାଣିନି, ସେଥିପାଇଁ କିଛି ବୁଝିପାରୁନି। ଆପଣମାନେ ଦେଖନ୍ତୁ। ଦେଖିପାରୁଛ ନା, ମୁଁ ବର୍ତ୍ତମାନ ଦେଖନ୍ତୁ ଏଇଠି ଅଛି ଆଉ କିଛି ନୂଆ ଆପଣମାନଙ୍କୁ କିଛି କଲଚର ଦେଖୁଛି। ଏଠିକାର ଟେଣ୍ଟ ଦେଖନ୍ତୁ ସେଥିପାଇଁ। ବର୍ତ୍ତମାନ ଦେଖୁଛେ ଆଙ୍କମାନଙ୍କର କିଛି କଲଚରରେ ସରିଗଲା। ଯେହେତୁ ସରିଗଲା ପରେ ଆଙ୍କମାନେ ଦେଖନ୍ତୁ ଆଙ୍କେ ଯାଉଛନ୍ତି। ଦେଖନ୍ତୁ। ବର୍ତ୍ତମାନ ଆଙ୍କର କିଛି କାର୍ଯ୍ୟକ୍ରମଟି ସରିଲା। ଯେହେତୁ ବର୍ତ୍ତମାନ ଆଙ୍କେ କିଛି ମାନେ ବର୍ତ୍ତମାନ ସରିଲା ପରେ ତାଙ୍କେ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଙ୍କର କାର୍ଯ୍ୟକ୍ରମଟି ସରିଲା ସାଙ୍ଗମାନେ, ସେଥିପାଇଁ ଏଠି କିଛି ନୂଆ ମାନେ ବର୍ତ୍ତମାନ ଦେଖୁଥିବେ ସାଙ୍ଗମାନେ, ଏଠିକାର ଟେଣ୍ଟ ହାଉସ୍ କିପରି ଅଛି। ଆଉ ଦେଖନ୍ତୁ, ଏଠିକାର ଟେଣ୍ଟ ହାଉସ୍ ଖାଲି ଖମ୍ବ ଗୁଡ଼ାକ ତୁପା ହେଇନି, ଖାଲି ଠିଆ କରାହେଇଛି। ଆଉ ଯାହାକି ରସି ଗୁଡ଼ାକ ଦେଖନ୍ତୁ। ଏଠିକାର ନା କିଛି କଲଚରଟି ସରିଲା। ଆଉ ଯେହେତୁ ମୁଁ ବର୍ତ୍ତମାନ ଏ ଏରିଆରେ ଅଛି, ଆଉ ଦେଖିପାରୁଥିବେ ପୁରା ସମସ୍ତେ ଚାଲିଗଲେଣି। ଆଉ ବର୍ତ୍ତମାନ ତ ସରିନି କିଛି, ଆଉ ବାକି ଅଛି 9ଟାରେ। ବର୍ତ୍ତମାନ ମେଲୋଡ଼ି ଚାଲିବ 9ଟାରେ, ଆସନ୍ତୁ ଦେଖିବାକୁ। ବର୍ତ୍ତମାନ ଦେଖରେ ଭାଇ, ମୁଁ ନା ଏଠିକି ଆସିଲି ଆଉ କିଛି ନୂଆ ନୂଆ କଲଚରଟି ଦେଖିଲି ଆଉ ଆପଣମାନଙ୍କୁ ବି ଦେଖିଲି। ଏଠି ହାଇଦ୍ରାବାଦର କିଛି ମାନେ ମେଲୋଡ଼ି ନୁହେଁ ତ ଏଠିକାର ଆପଣମାନେ ତ ଜାଣିଛନ୍ତି, ଗାଁରେ ଯେମିତି ଭାରତ ନୀଳା ମନ୍ଦିରଟି ପ୍ରତିଷ୍ଠା ହେଲେ, ଠିକ୍ ସେମିତି ଏଠିକାର ମନ୍ଦିର ପ୍ରତିଷ୍ଠା ହେଲା। ସେଥିପାଇଁ ଏଠିକାର କିଛି ନୂଆ ନିୟମ ଅନୁସାରେ ମାନେ ତାଙ୍କ ଯେ କଷ୍ଟ୍ୟୁମ୍ ଧରିକି ଆଙ୍କମାନେ ଆୟୋଜନ କରିଛନ୍ତି। ଚାଲ, ବର୍ତ୍ତମାନ ତାଙ୍କେ ପାଣି ପାଇଁ ଗଲେ, ମୁଁ ବର୍ତ୍ତମାନ ଯାଉଛି ତାଙ୍କ ପଛରେ। ଚାଲ। ବର୍ତ୍ତମାନ ତାଙ୍କେ ନା ପାଣି ପାଇଁ ଯାଉଛନ୍ତି, ସେପଟ ପାଣି ପାଇଁ ଯାଉଛନ୍ତି। ମୁଁ ବର୍ତ୍ତମାନ ଏଇଠି ଅଛି। ବର୍ତ୍ତମାନ ଭାଇ ମୁଁ ଯାଉଛି ଆଉ ଯାହାକି ବଜାରକୁ, ଏଠିକାର କିଛି ବଜାରର ଆୟୋଜନ କରାହେଇଛି। ମୁଁ ଯାଉଛି ବଜାର ମାର୍କେଟିଂ। ଏଇଠି ହେଉଛି ବଜାର, ଆପଣମାନେ ଦେଖୁଥିବେ ପୁରା ବଜାରଟି। ମୁଁ ବର୍ତ୍ତମାନ ବଜାରକୁ ଆସିଛି ଆଉ ବଜାରରେ ଦେଖନ୍ତୁ କିଛି ନୂଆ ନୂଆ ଜିନିଷଟି। ବର୍ତ୍ତମାନ ବନ୍ଦ ହେବାକୁ ଗଲାଣି। ଦେଖନ୍ତୁ, ଏଠି ନା କିଛି ନୂଆ ନୂଆ ଜିନିଷ ବିକ୍ରି ହେଉଛି ଆଉ ଏଠିକାର ଦେଖନ୍ତୁ ପୁରା ବିକ୍ରି ହେଉଛି ଏ ଏରିଆରେ। ଦେଖନ୍ତୁ, ପୁରା ବନ୍ଦ ହେଇଗଲା ମାର୍କେଟଟି।
ହେଲା କି?
ବର୍ତ୍ତମାନ ସାଙ୍ଗମାନେ, ଏଠିକାର କାର୍ଯ୍ୟକ୍ରମଟି ସରିସାରିଛି ଆଉ ଯେହେତୁ ବର୍ତ୍ତମାନ ଚାଲ ଆମେ ବି ବାହାରି ପଡ଼ିବା ଏଠୁ। ଆଉ ଆପଣମାନେ ତ ଦେଖୁଥିବେ, ପୁରା ଆପଣମାନଙ୍କୁ ବଜାରଟି ମୁଁ ଦେଖେଇଲି। ଚାଲନ୍ତୁ ବର୍ତ୍ତମାନ ଯିବା, ବାହାରିବା। ଆଉ ଦେଖୁଥିବେ ଆପଣମାନେ, ବଜାର ନା ବର୍ତ୍ତମାନ ଶେଷ ହେଇଗଲା ଏଠିକାର ନାଟକଟି। ଆଉ ଯେହେତୁ ଯାଉଛନ୍ତି, ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଆଉ ଏଠି ନା ଯାଇକି ଆମେ ଆଗକୁ ଯିବା, ଆଗକୁ ଯାଇକି ଆପଣମାନଙ୍କୁ କିଛି ନୂଆ। ବର୍ତ୍ତମାନ ଶେଷ ହେଇଗଲା ନାଟକଟି ଆଉ ଯାଉଛନ୍ତି ସବୁ। ଯାତ୍ରାରେ ଭିଡ଼ ଲାଗିଥିଲା, ଯେହେତୁ ଆମର ସେପଟେ ଯେମିତି ଶିବରାତ୍ରିରେ ଭିଡ଼ ଲାଗୁଛି ମନ୍ଦିର ପ୍ରତିଷ୍ଠା, ଏଠି ବି ସେମିତି ସେଇ ଆକାରରେ ଲାଗିଥିଲା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟକି, ଆପଣମାନଙ୍କୁ ଦେଖେଇକି ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠିକାର ମାର୍କେଟର ମଝିରେ ଅଛି। ଯେହେତୁ ଆପଣମାନଙ୍କ ଏଠିକାର ଯାତ୍ରାର କିଛି ସରିଲା ନା, ତାହେଲେ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୁମ୍କୁ ଯିବା, ଯାହାକି ମୁଁ ବର୍ତ୍ତମାନ ଯିବି। ଚାଲ କିଛି ନୂଆ ନୂଆ ଆଗକୁ ଯିବା, ଆଗକୁ ଯାହା ଯାଉଛି ଦେଖେଇବି, ତାପରେ ଭିଡ଼ିଓଟି ଏଣ୍ଡ କରିବି। ଦେଖୁଥିବେ ଭିତରେ କିଛି ଖେଳୁଛନ୍ତି ଲୋକମାନେ ନା ଛୋଟ ପିଲାମାନେ। ବର୍ତ୍ତମାନ ଦେଖୁଛୁ ସାଙ୍ଗମାନେ, ଏଠିକାର ନା ଏଇଟା ହେଉଛି ଶେଷ ବଜାର। ଯେହେତୁ ମୁଁ ବର୍ତ୍ତମାନ ବାହାରିବି ଏଠୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ବାହାରୁଛି ଆଉ ଏଠିକାର ତ ସବୁ ନାଟକ ସରିଲା। ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଚାଲ ଆଇସ୍କ୍ରିମ୍ ଗୋଟେ ଖାଇଦେବା ଆଉ ବହୁତ ରାତି ହେଇଗଲାଣି, ଯିବା। ଦେଖନ୍ତୁ, ଆଇସ୍କ୍ରିମ୍ ପାଖକୁ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଣିଲି ଚକୋବାର।
तो ये मेरा दोस्त है, चलो।
भैया, ये क्या है?
करो, लाइक करो, शेयर करो।
तो ये सब मेरा दोस्त है तेलंगाना का है।
हेलो हेलो फ्रेंड्स, మన
सब्सक्राइब करो फ्रेंड्स, लाइक करो, शेयर करो। अच्छा, ओके।
ଦେଖନ୍ତୁ ସାଙ୍ଗମାନେ, ମୁଁ ନା ବର୍ତ୍ତମାନ ଗୋଟେ ଆଣିଲି ଚକୋବାର ଆଉ ସେଇ ଚକୋବାରରେ ନା ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଏଇ ମାନେ କିଛି କଲଚର୍ ଦେଖେଇଥିବାରୁ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ମୋର ଏଇଠୁ ଏଣ୍ଡ କରିବା। ଆଉ ଆଜିକାର ଏଇ ପ୍ରୋଗ୍ରାମଟି ମାନେ ଏଠିକାର ମେଳାଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ। ଚାଲ ବର୍ତ୍ତମାନ।